ଜଗନ୍ନାଥ ମନ୍ଦିର ସାମ୍ନାରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ବାଇକ୍ ଚାଳକ ବାଇକ୍ ନମ୍ବର OD 24 D 7213 ରାଇଘରର ସହଦେବ ଗଣ୍ଡ ଓ ତାଙ୍କ ସହ ଗଞ୍ଜାମ ଜିଲ୍ଲା ବେଲଗୁଡ଼ା ଗ୍ରାମର ମୁଖ୍ୟ କାରିଗର ତ୍ରିନାଥ ମହାରଣା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ଯାଉଥିଲେ। ହଠାତ୍ ପଛପଟୁ ଏକ କାର ଆସି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ କାରଟି ଘର ଭିତରେ ପଶି ଯାଇଥିଲା। ଉକ୍ତ କାର CG 05 AD 5100 ରାୟପୁରରୁ ଉମରକୋଟ ଅଭିମୁଖେ ଯାଉଥିଲା। କାର ମଧ୍ୟରେ କାର ଚାଳକ ଶିଖ ଜାହିର ଉଦ୍ଦାମଙ୍କ ସହ ଉଇ ଜସୋନି ଶେଖ ମହମ୍ମଦ ତୁସେଲ ଥିଲେ। ବାଇକ୍ ଚାଳକ ସହଦେବଙ୍କ ହାତରେ, ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତ୍ରିନାଥ ମହାରଣାଙ୍କ ଗୋଡରେ ବହୁ ଜୋରରେ ଆଘାତ ଲାଗିଛି। ସହଦେବଙ୍କୁ ପ୍ରଥମେ ରାଇଘର ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ତ୍ରିନାଥ ମହାରଣାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। କାର ମଧ୍ୟରେ ଥିବା ତିନି ଜଣଙ୍କୁ ରାଇଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ରାଇଘରରୁ ଅମିତ ହାଲଦାରଙ୍କ ସହ ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।